ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ରାଜକନିକା ଗଣଦୁଷ୍କର୍ମ ଘଟଣା। ଜଘନ୍ୟ ସମ୍ବେଦନଶୀଳ ଘଟଣା ଯୋଗୁଁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି। ପୀଡ଼ିତା ସପ୍ତମ ଶ୍ରେଣୀ ଛାତ୍ରୀ ଯୋଗୁଁ ମାମଲାଟି ସିଏଡବ୍ଲ୍ୟୁ ଟିମ୍କୁ ହସ୍ତାନ୍ତର କରାଯାଇଛି। ଖୁବ୍ଶୀଘ୍ର ଏକ ଟିମ୍ ମାମଲାର ତଦନ୍ତ କରିବ। ତେବେ କ୍ରାଇମବ୍ରାଞ୍ଚର ସିନିୟର ଅଫିସରଙ୍କ ଦ୍ୱାରା ମାମଲାର ସୁପରଭିଜନ ଜାରି ରହିଛି ଏବଂ ତଦନ୍ତ ଅଗ୍ରଗତି ନେଇ କ୍ରାଇମବ୍ରାଞ୍ଚ ହେଡକ୍ୱାର୍ଟରରୁ ହେଉଛି ମନିଟର। ଡିଜିଟାଲ ପ୍ରମାଣ, ମେଡିକାଲ ଟେଷ୍ଟ ଓ ସାଇଣ୍ଟିଫିକ୍ ରିପୋର୍ଟର ସରଜମିନ ତଦନ୍ତ ଜାରି ରହିଛି। ଏସ୍ଓପି ଆଧାରରେ ହେବ ପୀଡ଼ିତାଙ୍କ ବୟାନର ଅଡିଓ ଭିଡିଓ ଷ୍ଟେଟମେଣ୍ଟ ରେକର୍ଡିଂ। ଏପଟେ ସପ୍ତମ ଶ୍ରେଣୀର ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ପାଞ୍ଚ ଜଣଙ୍କୁ ଗିରଫ କରିଛି ରାଜକନିକା ପୋଲିସ। କେନ୍ଦ୍ରାପଡ଼ା ରାଜକନିକା ଥାନା ଅଞ୍ଚଳର ଏକ ଘରୋଇ ଇଂଲିଶ ମିଡିୟମ ସ୍କୁଲରେ ଗଣଦୁଷ୍କର୍ମ ଅଭିଯୋଗରେ ତିନି ଜଣ ଶିକ୍ଷକ ଓ ଜଣେ ପିଅନ ଗିରଫ ହୋଇଛନ୍ତି। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ରାଜକନିକା ଥାନାରେ ଅଭିଯୁକ୍ତଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଦଫା। ନାବାଳିକା ଛାତ୍ରୀଙ୍କୁ ଗତ 4 ବର୍ଷ ଧରି ଦୁଷ୍କର୍ମ କରୁଥିଲେ ସ୍କୁଲର ତିନି ଶିକ୍ଷକ ଓ ଜଣେ ପିଅନ ଏବଂ ଜଣେ ଶିକ୍ଷୟିତ୍ରୀ ଏମାନଙ୍କୁ ସହଯୋଗ କରୁଥିଲେ। ଚତୁର୍ଥରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ରଖିଥିଲେ ଶାରୀରିକ ସମ୍ପର୍କ।
ତ ଏଇ କେସ୍କୁ ବେସ୍ କରିକି ଆମେ ଭିକ୍ଟିମର ଷ୍ଟେଟମେଣ୍ଟକୁ ମଧ୍ୟ ଅଡ଼ିଓ ଭିଜୁଆଲ ମାଧ୍ୟମରେ ରେକର୍ଡିଂ କରାଯାଇଛି। 180 ବିଏନ୍ଏସ୍ଏସ୍ରେ ରେକର୍ଡିଂ କଲା ପରେ ତାର ଯାହା ପ୍ରାଇମେରୀ ଏଭିଡେନ୍ସ ଅଛି ଇନିସିଆଲ ଷ୍ଟେଜରେ, ତାକୁ ବେସ୍ କରି ଆମେ ମୁତଲା ତିନି ଜଣ ଟିଚର, ଅକ୍ସଫୋର୍ଡ ସ୍କୁଲର ତିନି ଜଣ ଟିଚର, ଜଣେ ପିଅନ ଏବଂ ଜଣେ ଶିକ୍ଷୟିତ୍ରୀ ଆମେ ଆରେଷ୍ଟ ଆପ୍ରେହେଣ୍ଡ କରିଛୁ। ବାକି ଝିଅର ମେଡିକାଲ ଟ୍ରିଟମେଣ୍ଟ ମଧ୍ୟ କରାଯାଇଛି ଏବଂ ଆକ୍ୟୁଜ୍ ମାନଙ୍କର ମେଡିକାଲ ଟ୍ରିଟମେଣ୍ଟ କଲା ପରେ ସଫିସିଏଣ୍ଟ ପ୍ରାଇମେରୀ ଏଭିଡେନ୍ସ ଥିବାରୁ ଷ୍ଟେଟମେଣ୍ଟ ଅନୁସାରେ ଆମେ ଆକ୍ୟୁଜ୍ ମଧ୍ୟ ଆଜି ଫରୱାର୍ଡ କରିବୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି ଆଳିରୁ ଆମ ରିପୋର୍ଟର ନିରଞ୍ଜନ ବେହେରା ଯୋଡ଼ି ହେଉଛନ୍ତି। ନିରଞ୍ଜନ, ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହୋଇଛି ରାଜକନିକା ଗଣଦୁଷ୍କର୍ମ ଘଟଣା ଏବଂ ଇଏ ସମ୍ବେଦନଶୀଳ ଘଟଣା ଯୋଗୁଁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି।
ହଁ, ନିଶ୍ଚିତ ଦୀପ୍ତି, କହି ରଖିବି, ଏ ଯୋଉ ରାଜକନିକା ଅଞ୍ଚଳରେ ଯୋଉ ଘଟଣା, ସପ୍ତମ ଶ୍ରେଣୀ ଛାତ୍ରୀକୁ ଯୋଉ ଗଣଦୁଷ୍କର୍ମ ଘଟଣା, ପୋଲିସ ଆକ୍ସନ ମୋଡରେ ଏବେ ଚାରି ଜଣ ଶିକ୍ଷକ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏ କେସ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ହସ୍ତଗତ କରୁଛି। କେମିତି ତଦନ୍ତ ଆଗକୁ ବଢିବ, ତାର ଯୋଉ ପ୍ରମାଣ ଅଛି, ସିସିଟିଭି ଯାଞ୍ଚ ହବ, ତା ଦିଗରେ ମଧ୍ୟ ଗୁରୁତ୍ୱ ଦେଇଛି କ୍ରାଇମବ୍ରାଞ୍ଚ। ପୋଲିସ ମନ ଅଧିକ ତଦନ୍ତ ପାଇଁ ତନାଘନା ଜାରି ରଖିଛି। ଘନ ଘନ ପୋଲିସ ବୈଠକ ଡାକୁଛନ୍ତି, ପୋଲିସ ଭିତରେ ଆଲୋଚନା ହଉଛି। ଏସଡିପିଓ ମଧ୍ୟ ଆସୁଛନ୍ତି, ଏସପି ମଧ୍ୟ କିଛି ସମୟ ପୂର୍ବରୁ ଆସିଥିଲେ। ଏ ଯୋଉ ଘଟଣାଟି ହଉଛି ଅତି ସମ୍ବେଦନଶୀଳ ଘଟଣା ରାଜକନିକା ଅଞ୍ଚଳରେ, ଯେହେତୁ ଏ ଯୋଉ ଗଣ ଦୁଷ୍କର୍ମ ଏବଂ ଯାହା ପୀଡ଼ିତା ମା ଅଭିଯୋଗ କରିଛନ୍ତି କି 4 ବର୍ଷ ହେଲାଣି ସେ ନିର୍ଯାତନା ପାଉଥିଲେ, କିନ୍ତୁ ଜଣେଇଲା ପରେ ତାଙ୍କୁ ନ୍ୟାୟ ମିଳୁନଥିଲା। ତାଙ୍କ ଭାଇକୁ ମାରିଦେବାକୁ ମଧ୍ୟ ଧମକ ଦିଆହଉଥିଲା। ସେଇ ସ୍କୁଲରେ ତାଙ୍କ ଛୋଟ ଭାଇଟି ପଢୁଥିଲା। ଆଉ ଯଦି ଏ ଘଟଣା ତମ ପରିବାର ଲୋକକୁ ଜଣାଇବା, ଆମେ ତମ ଭାଇକୁ ମାରିଦେବୁ, ତମକୁ ମାରିଦେବୁ। ଯେହେତୁ ସେଥିପାଇଁ ବାଳିକା ଜଣକ କହିପାରୁନଥିଲେ ତା ପ୍ରତି ଯୋଉ ଘଟଣା ଘଟିଛି, କି ମାକୁ କହିପାରୁନଥିଲେ କି ପରିବାର ଲୋକକୁ କହିପାରୁନଥିଲେ। କିଛି ଦିନ ତଳେ କହିବା ପରେ ତାଙ୍କ ମା ସିଡବ୍ଲ୍ୟୁସି ର ଦ୍ୱାରସ୍ଥ ହେଇଥିଲେ। ସିଡବ୍ଲ୍ୟୁସି ଦ୍ୱାରସ୍ଥ ହେଲା ପରେ ପୋଲିସ ନିଜ ଆଡୁ ତାଙ୍କୁ ଉଠେଇ ଆଣି ଥାନାରେ ଅଟକ ରଖିଥିଲା ଏବଂ ପରିବାର ପକ୍ଷରୁ ଥାନାରେ ଏତଲା ଦେଲା ପରେ ପୋଲିସ ଏବେ ତଦନ୍ତ କରି ଦୋଷୀକୁ ପଠାଇଛି କୋର୍ଟକୁ। ଦୀପ୍ତି।
ବିଲକୁଲ, ବର୍ତ୍ତମାନ କୋର୍ଟ ଫରୱାର୍ଡ କରାଯାଇଛି ଏବଂ ଖୁବ୍ ଶୀଘ୍ର ଇଏ ହସ୍ତାନ୍ତର କରାଯିବ ସିଏଡବ୍ଲ୍ୟୁ ଟିମ୍କୁ ଇଏ ମାମଲାଟି ଏବଂ ମାମଲାର ମନିଟର କରିବ ସିଏଡବ୍ଲ୍ୟୁ ଟିମ୍। ଧନ୍ୟବାଦ ଆପଣଙ୍କୁ ନିରଞ୍ଜନ ବେହେରା, ଆଳିରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।